ମାଲକାନଗିରିରେ ମହିଳାଙ୍କ ପେଟରୁ ପିଲା ଗାୟବ ଘଟଣାରେ ନୂଆ ଟୁଇଷ୍ଟ। ଆଜି ପୁଣି ମହିଳାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା, ମେଡିକାଲ ଟେଷ୍ଟ ହୋଇଛି। ତେବେ ମହିଳା ଜଣକ ଗର୍ଭବତୀ ହୋଇନଥିବା, ଅର୍ଥାତ୍ ତାଙ୍କ ପେଟରେ ପିଲା ନଥିବା କଥା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସମ୍ପୃକ୍ତ ମହିଳା ଗର୍ଭବତୀ ନଥିଲେ ବୋଲି ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଯିବା ପରେ କହିଛନ୍ତି ଏଡିଏମ୍ଓ। ତାଙ୍କ ଗର୍ଭରୁ ପିଲା ଗାୟବ ହୋଇଯାଇଥିବା କୌଶଲ୍ୟା ଅଭିଯୋଗ ଆଣିଥିଲେ। ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ହସ୍ପିଟାଲରେ ଚେକଅପ୍ରେ କୁହାଯାଇଥିଲା ଯେ ତାଙ୍କ ପେଟରେ ସନ୍ତାନ ହିଁ ନାହିଁ। ପେଟରେ ଗ୍ୟାସ୍ ଅଛି କହି ମୁମୂର୍ଷୁ ଅବସ୍ଥାରେ ମାଲକାନଗିରିକୁ ରେଫର କରିଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଆଦିବାସୀ ମହିଳା ଜଣକ ଜନନୀ ସୁରକ୍ଷା ଯୋଜନାରେ ସାମିଲ ହେଲେ କେମିତି? ମା ଏବଂ ଶିଶୁ ସୁରକ୍ଷା କାର୍ଡରେ ଗତ 8 ମାସ ଧରି ଟିକାଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ଲାଗି ଉଦ୍ଦିଷ୍ଟ ସବୁ ସୁବିଧା ପାଉଥିଲେ କେମିତି? ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏପଟେ କହୁଛନ୍ତି ଯେ ମେଡିକାଲ ରିପୋର୍ଟ ଆଧାରରେ ପ୍ରଦାନ କରାଯାଇଛି ମା ଏବଂ ଶିଶୁ ସୁରକ୍ଷା କାର୍ଡ। ତେବେ ସତ କିଏ କହୁଛି, ବର୍ତ୍ତମାନ ପୋଲିସ ଛାନଭିନ କରିବ।
ଆଜି ତ ଅଲ୍ଟ୍ରାସାଉଣ୍ଡ କଲେ ଆଜି ଜଣା ପଡ଼ୁନାହିଁ। ପେଟ ଟିକେ ବଢ଼ିଥିଲା, ଦିଦିମାନେ କହିଲେ ଗ୍ୟାସ୍ ହେଇଛି ବୋଲି କହିଲେ। ନାଇଁ, ମୁଇଁ ଛରି ହେଲା ବୋଲି ମୁଇଁ କହୁନାହିଁ, ମୁଁ କାହାକୁ ଦାୟୀ କରିନାହିଁ। ଏ ମାସକୁ ମାସ ସେଣ୍ଟରରେ ସେ କରିଥିଲେ, ଏଲ୍ ଏମ୍ କହିଥିଲା ପୁଅ ଭଲ ଅଛି ବୋଲି କହିଥିଲେ।
ଏବେ ଯେଉଁ ମାଲକାନଗିରି ମେଡ଼ିକାଲରେ ଅଛୁ, ଏବେ ତ ଟେଷ୍ଟ କଲେ କିଛି ବାହାରିବ ନାହିଁ, କିଛି ବାହାରିବ ନାହିଁ। ଆମେ ସନ୍ଦେହ କରୁଛୁ ଯେ ଆମର ରିପୋର୍ଟଟା କ'ଣ ବାହାରିବ, ସେଟା ଆମେ ସନ୍ଦେହ କରୁଛୁ। ଆଉ ସେଟା ମା ପେଟର ଛୁଆ କୁଆଡ଼େ ଗଲା ବୋଲେ ଆମେ ଟେଷ୍ଟ କରାଗଲେ ଆମେ ଜଣା, ସେଟା ଆମକୁ ଚାହୁଁଛୁ, ଟେଷ୍ଟ ଆମକୁ ଚାହୁଁଛୁ। ସେମିତି ତ ଆମେ ଭାବୁଛୁ। ଏବେ ଯେଉଁ ଆମେ ସେଟା ପରଦିନର କଥାଟା ଆମେ ସେଟା ଏବେ ତାଙ୍କୁ କିଛି ଆମେ କହିବାର ନାହିଁ। ଯାହା ଏବେ ତାର ମା ଟିକେ ଭଲରେ ରହୁ। ଏବେ ଆମେ ରିପୋର୍ଟ ଚାହୁଁଛୁ, ଆମେ କେମିତି ତାର ରିପୋର୍ଟ ବାହାରିବ ସେଟା ଆମେ ଚାହୁଁଛୁ। ଆଉ
ପେସେଣ୍ଟ କାଲି ସନ୍ଧ୍ୟାରେ ଆସି ପହଞ୍ଚିଲା ମାଥିଲରୁ, ପୋଲିସ ରିକ୍ୱେସନ୍ ନେଇକି ଆସିଥିଲା। ପୋଲିସ କହିବା ମୁତାବକ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରୀ ଚିକିତ୍ସା କଲୁ, ଲେଡ଼ି ଡାକ୍ତର ଦେଖିଲେ ଏବଂ ତାହେଲେ ପରିସ୍ରା ପରୀକ୍ଷା କରାଗଲା। ଏ ସାଙ୍ଗେ ସାଙ୍ଗେ ଆଜିକୁ ତାର ଅଲ୍ଟ୍ରାସାଉଣ୍ଡ କରାଗଲା। ଏବେ ଜଷ୍ଟ ଅଲ୍ଟ୍ରାସାଉଣ୍ଡ ସରିଲା। ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିନି, ପ୍ରେଗନେନ୍ସି ଥିଲାର ଲକ୍ଷଣ କିଛି ନାହିଁ ବୋଲି ବାହାରିଲା। ଆଉ ପେସେଣ୍ଟ ଯେଉଁଟା ଏବେ ଆମେ ଡିସଚାର୍ଜ କରିଦେବୁ ତାକୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ରିପୋର୍ଟକୁ ଅପେକ୍ଷା କରାଯାଇଥିଲା ଯେ ମେଡିକାଲ ରିପୋର୍ଟରେ କ'ଣ ବର୍ତ୍ତମାନ ଆସୁଛି ବା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଆସୁଛି। ବର୍ତ୍ତମାନ ଆସି ପହଞ୍ଚି ସାରିଛି ରିପୋର୍ଟ ଯେ ପେଟରେ ପିଲା ନଥିଲା ବା ସେ ଗର୍ଭବତୀ ନଥିଲେ। ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ବର୍ତ୍ତମାନ ଅଭିଯୋଗର ଆଧାର କେତେ ଦୂର ଠିକ୍ ଏବଂ ଯେଉଁଭଳି ଭାବରେ ତାଙ୍କୁ ମା ଏବଂ ଶିଶୁ ସୁରକ୍ଷା କାର୍ଡ ଦିଆଯାଇଥିଲା, ତାକୁ ନେଇ ସବୁ ପ୍ରକାର ଟ୍ରିଟମେଣ୍ଟ 8 ମାସ ପର୍ଯ୍ୟନ୍ତ କରାଯାଇଛି, ତାକୁ କେଉଁ ଆଧାରରେ କରାଯାଉଥିଲା, କିଭଳି ଭାବରେ ଏଏନ୍ଏମ୍ ଦିଦି କିଛି ବି ଜାଣିପାରୁନଥିଲେ, ଇଏ ଗୋଟେ ପ୍ରକାର ତଦନ୍ତ ସାପେକ୍ଷ ରହୁଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଯେଉଁ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରହିଛି ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଯାହାକି ଆଜି ଜିଲ୍ଲା ସଦର ଚିକିତ୍ସାଳୟରେ କରାଯାଇଥିଲା ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ତାଙ୍କର ଯେଉଁ ପ୍ରେଗନେନ୍ସି ନେଗେଟିଭ୍ ରହିଥିବା କଥା ସ୍ପଷ୍ଟ କରିଛନ୍ତି ଯେଉଁ ଜିଲ୍ଲା ସଦର ଚିକିତ୍ସାଳୟର ଏଡିଏମ୍ଓ। ସେ ଆଦୌ ସେ ଗର୍ଭବତୀ ନଥିଲେ ବୋଲିକି ଯାହା ତାଙ୍କର ୟୁଟ୍ରେସ୍ ରିପୋର୍ଟରୁ ଜଣାପଡ଼ିଛି ଏବଂ ଅଲ୍ଟ୍ରାସାଉଣ୍ଡ ପରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏଡିଏମ୍ଓ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଗତ 8 ମାସ ଧରି କେଉଁ ଆଧାରରେ ଯେଉଁ ଏଏନ୍ଏମ୍ ସେଣ୍ଟରରେ ତାଙ୍କର ଯେଉଁ ଗର୍ଭାବସ୍ଥାର ଯେଉଁ ଚିକିତ୍ସା କରାଯାଉଥିଲା, ସେ ସବୁ ସମୟରେ ପ୍ରତି ମାସରେ ଯେଉଁ ଟୀକା ମଧ୍ୟ ନେଇଥିଲେ, ଗର୍ଭଧାରଣ ସମୟରେ ଯେଉଁ ଟୀକା ମାନେ ମହିଳାମାନେ ନେଇଥାନ୍ତି ସେସବୁ ଟୀକା ନେଇଥିଲେ, ସମସ୍ତ ପ୍ରକାର ଔଷଧ ମଧ୍ୟ ସେ ଖାଇଛନ୍ତି। ତାହେଲେ ଗତ 8 ମାସ ଧରି ତାଙ୍କର ଯେଉଁ ପେଟ ଫୁଲିକି ରହିଥିବା କଥା ମହିଳା ଜଣକ ଅଭିଯୋଗ କରୁଥିଲେ, ତାହା କେମିତି ରହିଥିଲା? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଜନନୀ ସୁରକ୍ଷା ଯୋଜନାର ଯେଉଁ କାର୍ଡ଼ ରହିଛି, ଯେଉଁ ମା ଏବଂ ଶିଶୁଙ୍କ ପାଇଁ ଯେଉଁ କାର୍ଡ଼ ରହିଛି, ସେ କାର୍ଡ଼ ମଧ୍ୟ ତାଙ୍କ ପାଖରେ ରହିଛି, ଯେଉଁଥିରେ ସେ ମହିଳାଙ୍କର ଯେଉଁ ଡେଲିଭରି ଡେଟ୍ ମଧ୍ୟ ଲେଖା ରହିଛି। ଏସବୁ କେମିତି ଲେଖାଯାଇଥିଲା? ତେଣୁ ସବୁ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଏ ଦିଗରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆମ ସାମ୍ନାକୁ ଆସିଛି ଯେ ମହିଳା ଜଣକ ଇଏ ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି, ପୂର୍ବରୁ ସେ ବିବାହ କରିଥିଲେ ଏବଂ ପୂର୍ବରୁ ଯେଉଁ ତାଙ୍କର 2ଟି ସନ୍ତାନ ମଧ୍ୟ ରହିଛି, ସେସବୁକୁ ଛାଡ଼ିକି ଚାଲି ଆସିଥିଲେ, ଏଠାରେ ସେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ଏଇଠି ମହିଳା ଜଣକ କ'ଣ ମିଛ କହୁଥିଲେ? ମିଛ କହିକି ଯେଉଁ ତାଙ୍କର ଯେଉଁ ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଚେଷ୍ଟା କରୁଥିଲେ? ବିଭିନ୍ନ ଯେଉଁ ତମାମ ଦିଗ ରହିଛି, ସବୁ ଦିଗରେ ବର୍ତ୍ତମାନ ଯେଉଁ ତଦନ୍ତ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି ମହିଳା ଜଣକ। ଜିଲ୍ଲା ସ୍ୱାସ୍ଥ୍ୟାଳୟ ରହିଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ବର୍ତ୍ତମାନ ଯେଉଁ ଷଷ୍ଠ ମହଲାରେ ଯେଉଁ ମହିଳା ଜଣକ ପୋଲିସ ହେଫାଜତରେ ରହିଛନ୍ତି, ପୋଲିସ ମଧ୍ୟ ଘଟଣାର ଯେଉଁ ତଦନ୍ତ କରିବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଘଟଣାରେ ସତ କ'ଣ ରହିଛି, ତାଙ୍କର ଯେଉଁ ବର୍ତ୍ତମାନ ସ୍ୱାମୀ ରହିଛନ୍ତି ସେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।